ସି ବିଚ୍ରେ ମିଳୁଥିବା କ୍ରିସ୍ପି କ୍ରଞ୍ଚି ଚିଙ୍ଗୁଡ଼ି ଆଜି ମୋ ହଜବେଣ୍ଡକୁ ବହୁତ ଖାଇବା ପାଇଁ ଇଚ୍ଛା ହେଲା। ସେ କହିଲେ, ମୁଁ ଚିଙ୍ଗୁଡ଼ି ଆଣିଦେଉଛି, ତୁ ମୋତେ ଟିକେ ସେମିତି ଫ୍ରାଏ କରିକି ଦଉ। ମୁଁ କହିଲି, ଏଇଟା ତ ମୋତେ ଚିଙ୍ଗୁଡ଼ି ଆଣିଦିଅ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଦଉଛି। ପ୍ରଥମେ ଚିଙ୍ଗୁଡ଼ିକୁ ଧରି ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରିକି ଗୋଟେ ସାଇଡ଼ରେ ରଖିଦେଲି। ଗୋଟେ ପ୍ଲେଟ୍ରେ 3 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ମିକ୍ସ କରିନେଲି। ଗୋଟେ ଅଣ୍ଡାକୁ ଗୋଟେ ବାଉଲରେ ଭଲ ଭାବରେ ମିକ୍ସ କରିକି ରଖିନେଲି। ଚିଙ୍ଗୁଡ଼ିର ଫାଇନାଲ କଟ୍ ପାଇଁ କିଛି ବ୍ରେଡକୁ ମଧ୍ୟ ଗ୍ରାଇଣ୍ଡ କରିକି ଗୋଟେ ପ୍ଲେଟ୍ରେ ରଖିନେଲି। ତାପରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ପ୍ରଥମେ କର୍ଣ୍ଣଫ୍ଲାୱାର କଟ୍ ଦେବା, ତାପରେ ଅଣ୍ଡାରେ ବୁଡ଼େଇବା, ତାପରେ ପୁଣି ବ୍ରେଡର କଟ୍ ଦେଇକି ତାକୁ ଗୋଟେ ପାତ୍ରରେ ରଖିନେବା। ଚିଙ୍ଗୁଡ଼ିକୁ ସେଟ୍ ହେବା ପାଇଁ ଅଧଘଣ୍ଟା ଫ୍ରିଜରେ ରଖିଦେଲା ପରେ ତେଲ ଗରମ କରିକି ସବୁତକ ଚିଙ୍ଗୁଡ଼ିକୁ ଏଠି ମୁଁ ଫ୍ରାଏ କରିନେଲି ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେଇକି ତାର ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ସେଥିରେ ନେଇଗଲି ଚାଟ୍ ମସଲା ଆଉ କିଛି ଧନିଆ ପତ୍ର। ଆକୁ କେଚଅପ୍ ସହିତ ଟେଷ୍ଟ କରିବା, ୟା ଟେଷ୍ଟଟା ବହୁତ ବଢ଼ିଆ। ଏମିତି ଚିଙ୍ଗୁଡ଼ିକୁ ଫ୍ରାଏ କରନ୍ତୁ, ଟେଷ୍ଟ କରିକି କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।